କୃଷି ସଚେତନତା ଶିବିର। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ଜଙ୍ଗଲବୋରି ପଞ୍ଚାୟତର ବିଶୁଳିପଡ଼ାଠାରେ ଗୋପ କୃଷି ବିଭାଗ ପକ୍ଷରୁ ଏକ ଦିନିକିଆ କୃଷି ସଚେତନତା ଶିବିର ପାଳନ କରାଯାଇଛି। କୃଷି କର୍ମଚାରୀ ପ୍ରଭାତୀ ଦାସଙ୍କ ଦ୍ୱାରା ଆୟୋଜିତ ଉତ୍ସବରେ ଗୋପ ବ୍ଲକ କୃଷି ଅଧିକାରୀ ନକୁଳ ମଲ୍ଲିକ, ପୁରୀ ଜିଲ୍ଲା ମୃତ୍ତିକା ରାସାୟନିକବିତ୍ ନବକିଶୋର ମହାପାତ୍ର, ସହକାରୀ କୃଷି ଅଧିକାରୀ ଚନ୍ଦ୍ରଶେଖର ଦାସ, ଜଙ୍ଗଲବୋରି ସରପଞ୍ଚ ପ୍ରଣୟ କୁମାର ସାହୁ, ନାୟବ ସରପଞ୍ଚ କନକଲତା ପାତ୍ର, କୃଷି କର୍ମଚାରୀ ନାରାୟଣ ମହାରଣା, ବର୍ଷାରାଣୀ ପାତ୍ର ସମେତ କୃଷକ ସାଥୀ ଅଭିମନ୍ୟୁ ମହାପାତ୍ର, ନରେଶ କୁମାର ଦୁବେ, ନିରଞ୍ଜନ ଖଟେଇ ସମେତ 100ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ଉନ୍ନତ ପ୍ରଣାଳୀରେ ଚାଷ, ବିହନ ବିଶୋଧନ, ରୋଗପୋକ ଦମନ ସମ୍ପର୍କରେ ପଦାଧିକାରୀମାନେ ଉପସ୍ଥିତ ଚାଷୀମାନଙ୍କୁ ବୁଝାଇଥିଲେ। ଚାଷ କାର୍ଯ୍ୟ ପୂର୍ବରୁ ମାଟି ପରୀକ୍ଷା କରିବା ଏକାନ୍ତ ଆବଶ୍ୟକ ବୋଲି ମୃତ୍ତିକା ରାସାୟନିକବିତ୍ କହିବା ସହ ମାଟି ପରୀକ୍ଷାର ଉପକାରିତା ସମ୍ପର୍କରେ କହିଥିଲେ।
ତାପରେ ଧାନ ପରେ ଯେଉଁ ଧାନ ଚାଷ କରୁଛେ, ଆପଣଙ୍କର ମୃତ୍ତିକା ନଷ୍ଟ ହେଉଛି, କାରଣ ଧାନ ବହୁତ ସାର ଦରକାର କରୁଛି। ଅତ୍ୟଧିକ ୟୁରିଆ ସାର ଆମେ ସେଥିରେ ଦେଉଛେ। ଏବେ ଯେଉଁ ମେଲ୍ ଫିମେଲ୍ ଚାଷ କଲେଣି, ସେଥିରେ ଆଉ ପ୍ରବଳ ଆମେ ଯେତିକି ଦେଉଥିଲେ ହାଇ ୟିଲ୍ଡିଂ ବା ଆମ ଧାନରେ, ଏ ମେଲ୍ ଫିମେଲ୍ ଆହୁରି ଅଧିକା ସାର ଦିଆଯାଉଛି। ତେଣୁ ଧାନ ପରେ ଧାନ କଲେ ଆମ ମାଟିର ସ୍ୱାସ୍ଥ୍ୟ ଖରାପ ହେଉଛି, ମାଟି ଖପରା ହେଇଯାଉଛି ଆପଣଙ୍କ ଚାଷୀ ଭାଇଙ୍କ ଭାଷାରେ କହିଲେ। ତେଣୁ ଆମେ ଯଦି ଡାଲି ଜାତୀୟ ଫସଲ ଯେତେବେଳେ କରିବା, ତା ମୂଳରେ ଏଇ ଯେଉଁ ମୁଁ କହିଲି ଯେଉଁ ରାଇଜୋବିୟମ କଲଚର ଜୀବାଣୁ, ସେମାନେ ସାଧାରଣତଃ ସେ ଗଛ ମୂଳରେ ରହିକିରି ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିକିରି, ଯେଉଁ ୟୁରିଆ ସାରଟା ସଂଗ୍ରହ କରି ଗଛ ମୂଳକୁ ଯୋଗାନ୍ତି। ତାପରେ ଆଉ କିଛି ମଧ୍ୟ ସାଇଟ୍ କରି ରଖିଥାନ୍ତି। ସେଇଟା ଆପଣ ଦେଖିବେ, ଶିମ୍ବ ଗଛକୁ ଯଦି ଉପାଡ଼ି ଦେବେ, ତା ମୂଳ ଯାକ ଗୋଟେ ଭାତୁଡ଼ି ଭଳିଆ ଗଛ ସବୁ ହେଇଥିବ। ଦେଖିବେ, ମୁଗ ଗଛ ମଧ୍ୟ ଉପାଡ଼ିଲେ ଜଣାପଡ଼ିବ, ସେଇ ଯେଉଁ ଗଣ୍ଠି ଗୁଡ଼ା ଭାତୁଡ଼ି ଭଳିଆ ଥାଏ, ସେଇଟା ହେଉଛି ଯବକ୍ଷାରଜାନ ବା ୟୁରିଆ ସାର। ତେଣୁ ସେଇଟା ଯେତେବେଳେ ମାଟି ଭିତରେ ରହିଯାଉଛି, ପୁଣି ପରବର୍ତ୍ତୀ ଫସଲ ଧାନ ଫସଲ ପାଇଁ ଆପଣଙ୍କୁ ୟୁରିଆ ସାର ଯୋଗାଉଛି। ତେଣୁ ଏଇଥିପାଇଁ ଆପଣ ଧାନ ପରେ ଧାନ ନ କରିକି ଧାନ ପରେ ଡାଲି ଜାତୀୟ ଫସଲ ଚାଷ କରନ୍ତୁ। ତେଣୁ ଇଏ
କୃଷି ବିଭାଗ ପକ୍ଷରୁ ହେଉଥିବା ଏହି କୃଷି ସଚେତନତା ଶିବିର ଚାଷୀମାନଙ୍କର ଉପକାର ଓ ଚାଷୀ ପ୍ରତି ଆଗ୍ରହ ବୃଦ୍ଧି ପାଇବ ବୋଲି ଜଙ୍ଗଲବୋରି ସରପଞ୍ଚ ପ୍ରଣୟ କୁମାର ସାହୁ କହିଥିଲେ। ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ବଳରାମ ଯୋଜନା ଓ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗାଈ, କୁକୁଡ଼ା, ଛେଳି ଚାଷ କରିବାକୁ ଆଗ୍ରହୀ ଚାଷୀମାନେ ବ୍ୟାଙ୍କରୁ ସ୍ୱୀକୃତି ଆଣି ଏହି ଋଣ ଲାଗି ଆବେଦନ କରିବା ଲାଗି କୃଷି ଅଧିକାରୀ ଚାଷୀମାନଙ୍କୁ ସୂଚନା ଦେଇଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।